ସେଥିଲାଗି
ହଁ।
ତେଣୁ ପୂର୍ବରୁ ପ୍ରଥମେ ପାଣିପାଗଟା ନିର୍ଣ୍ଣୟ କରିନେବେ।
ଆଚ୍ଛା।
ଆକାଶରେ ସୂର୍ଯ୍ୟ ଦେବତାଙ୍କୁ ଆଉ ତାହେଲେ ନାଗରାଜ ବାସୁକୀଙ୍କୁ ଟିକେ ଦେଖିବାକୁ ପଡିବ।
ହଁ। ଆଚ୍ଛା, ଏଇଟା ଗୋଟେ ସେବକୁ ଫଳ।
ଫଳ।
ହଁ।
ତରଭୁଜରେ ତ ଖାଇଥିଲ?
ନାଇଁ, ଖାଇନି।
ନାଇଁ ଖାଇ?
ନା।
ସେଟା
ଆଜ୍ଞା, ଆପଣଙ୍କୁ ଯୋଗ୍ୟ।
ଆପଣଙ୍କୁ ଖଣ୍ଡିଆ କାମ ଦିଏ।
ଧାର୍ମିକ। ଆଚ୍ଛା।
ପାଞ୍ଚ ପୁତ୍ର ଦେବା ପାଇଁ।
ଆଚ୍ଛା।
ନିର୍ଧନୀ ଧନ ପାଇଁ।
ଆଚ୍ଛା।
ଅନ୍ଧ ଚକ୍ଷୁ ଦେବା ପାଇଁ।
ଆଚ୍ଛା।
କଳା ଗଛ କଳା ଉଠେ।
ଆଚ୍ଛା।
ଯିଏ ଯାହା ମାନସିକ କରିଥିବ ଭକ୍ତ ମାନେ।
ପୂରଣ ହେବ ତତ୍କାଳ।
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ ପିଲାମାନେ।
ଶିବ ଶଙ୍କର ହେ ରୁଦ୍ରମଣି କି
ବାଜେ।
ଆହେ ଋଷି ପୁତ୍ରେ,
ଓହୋ,
ଓଏ ପାଣି ମଲା।
ପାଣି 2 ନମ୍ବର କ୍ଷେତ୍ରକୁ ପ୍ରବେଶ କଲା।
ଆଚ୍ଛା। ଆହେ ଋଷି ପୁତ୍ରେ,
ଓହୋ,
ଏ ପାଣି ମଲା।
ପାଣି 4 ନମ୍ବର କ୍ଷେତ୍ରକୁ ପ୍ରବେଶ କଲା।
ଆଚ୍ଛା। ଆହେ ଋଷି ପୁତ୍ରେ,
ଓହୋ,
ଏ ପାଣି ମଲା।
ପାଣି ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଖଡ଼ଖଡ଼ା।
ଆଚ୍ଛା, ଦେଖ ତ, ପାଣି ଯଦି ଶୁଖିଗଲା, ଆକାଶରେ ସୂର୍ଯ୍ୟ ଦେବତାଙ୍କ ରୂପବର୍ଣ୍ଣ ଟିକେ ଦେଖିବାକୁ ପଡିବ।
ହଁ, ହଁ, ରୂପବର୍ଣ୍ଣ ବଜା।
ହଁ। ଆହେ ଋଷି ପୁତ୍ରେ,
ଓ
ଓ ଦେଖିଲ?
ହଁ, ପ୍ରଥମେ ଚନ୍ଦନୀ ହେଲା, ନାକା, ବାସ୍ ବାସ୍, ତାପରେ ମେରୁ।
ହଁ, ଦେଖି କହିଲ। ଆଚ୍ଛା, ଏକ। ହଁ। ଦୁଇ। ତିନି।
ଦେଖିଲ ତ?
ହଁ।
4 ନମ୍ବର ଗଣତା ଟୁଇଁ। ବାପରେ, ମୋର ମାର ଘଇତା
ଏ ଏଗୁଡ଼ାକ ନାହିଁ।
ଆଚ୍ଛା, କୋଉ ଗୁଡାକ?
ତାଙ୍କ ଚିହ୍ନ ବର୍ଣ୍ଣ କରିବାକୁ ପଡିବ।
ତାର ଚିହ୍ନ ବର୍ଣ୍ଣ।
ହଁ।
ପୂର୍ବ ଦିଗରେ ଗୋଟେ ଉଦୟଗିରି ନାମରେ ଗୋଟେ ମସ୍ତ ବଡ ଗିରି ଅଛି।
ଆଚ୍ଛା।
ତାର ଚତୁଃପାର୍ଶ୍ୱରେ ବୃକ୍ଷଲତା ମାନ ବିରାଜମାନ କରିଛନ୍ତି, ଯାହାକି ସମସ୍ତଙ୍କ ଆଖିକୁ ଦେଖାଯାଏ ନାହିଁ।
ହଁ। ଅଦୃଶ୍ୟ।
ସେମାନେ ଅଦୃଶ୍ୟ ସତ୍ତା ଭାବରେ ରହିଥାନ୍ତି।
ଆଚ୍ଛା।
ଯାହାର ପୂର୍ବ ଭାଗ୍ୟ ଥିବ, ସେଇ ଉଦୟଗିରିରେ ପ୍ରତ୍ୟେକ ବୃକ୍ଷଲତାକୁ ଦେଖିପାରିବ।
ହଁ ଭାଇ।
ଆଚ୍ଛା, ସେ ଗିରିଟି ସମ୍ପୂର୍ଣ୍ଣ ଗଜିଆ ନୁହଁ, ବର୍ଗା ଆକାରର।
ଆଚ୍ଛା, ବର୍ଗାକାର। ଆଚ୍ଛା।
ସେ ଗିରିରେ ଦୁଇଟି ଶୃଙ୍ଗ ଅଛି।
ଦୁଇଟି ଶୃଙ୍ଗ।
ହଁ।
କଣ କଣ?
ଶୃଙ୍ଗ ଦୁଇଟି ଅଛି।
ହଁ।
ତାପରେ ତା ତଳକୁ ତୃଣଭୋଜୀ ପଶୁ ବାସ କରୁଛନ୍ତି।
ଆଚ୍ଛା। ହଁ।
କେତେ ନମ୍ବର? 4।
ଚାରି।
ଆଚ୍ଛା, ତାପରେ 5 ନମ୍ବର ଜାଗାକୁ ଯିବା।
ହଁ।
5 ନମ୍ବର ଜାଗାରେ ତୃଣଭୋଜୀ ଅନେକ, ଖାଇବା ପାଇଁ ତୃଣଭୋଜୀ ପଶୁ ନାହାନ୍ତି।
ଆଚ୍ଛା। ପଶୁ ନାହାନ୍ତି।
ବାସ୍ ବାସ୍, ବିଚିତ୍ର ଗିରି ସେ।
ଆଚ୍ଛା। ଆଚ୍ଛା।
ତାପରେ 6 ନମ୍ବର ଜାଗାକୁ ଯିବା।
ହଁ।
6 ନମ୍ବର ଜାଗାରେ ଦୁଇଟି ସ୍ତ୍ରୀ ଝିଅ ପିଲା ବାସ କରୁଛନ୍ତି।
ଆଚ୍ଛା, ତାଙ୍କ ବର୍ଣ୍ଣ?
ଦେଖିବାକୁ ଜଣେ ଧଳା ଏବଂ ଜଣେ କଳା।
ଆଚ୍ଛା।
ଆଚ୍ଛା, ସେମାନେ ଯେତେବେଳେ ପୂର୍ବ ଦିଗରେ ସ୍ୱୟଂ ବିରଞ୍ଚି ନାରାୟଣ ଉଦୟମାନ ହେଉଛନ୍ତି, 10 ଫୁଟ ଉଚ୍ଚାକୁ ରଥ ଡେଇଁ ପଡୁଛି।
ହଁ। ହଁ। ଆଚ୍ଛା।
ସେ ରଥର ଗୋଟିଏ ଚକ ଅଛି।
ଗୋଟିଏ ଚକ।
ରହିଲା।
ଆଚ୍ଛା ଆଚ୍ଛା।
ଇଏ ବିଷମଗିରି, ବିଷମ ସନ୍ଧି, ବିଷମ ଅରଟା ଅରଟା।
ଆଚ୍ଛା ଆଚ୍ଛା।
ଇଏ ହଉଛି ଷଡ଼ଚକ୍ର ନିର୍ଣ୍ଣୟ କଥା।
ଆଚ୍ଛା।
ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ସେଇ ଡାହାଣ ପଟରେ ବିରାଜମାନ ଅଛନ୍ତି କଳା ରଙ୍ଗର ଯିଏକି ଛାୟା, ତାଙ୍କର ଧର୍ମପତ୍ନୀ।
ହଁ ହଁ।
ବାମ ପଟେ ଧଳା ରଙ୍ଗର ସ୍ତ୍ରୀ ମାୟା।
ଆଚ୍ଛା।
ଛାୟା ମାୟା ଦୁଇ ଜଣ ଧର୍ମପତ୍ନୀ ଧରି ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ହେଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା, ଠିକ ଦେଖିଲ।
ଦେଖିଛ ତ?
ଠିକ 100 200।
ଆଚ୍ଛା, ବଜା ଏବେ।
ଏବେ ପାତାଳରେ ନାଗରାଜାକୁ ଦେଖିବାକୁ ପଡିବ।
ପାତାଳରେ ନାଗରାଜା।
ହଁ ହଁ, ବସିକି।
ହଉ ହଉ।
ଆହେ ଋଷି ପୁତ୍ରେ, ଭୁଲ କରେ ଏମିତି ଶୁଭୁଛି କି ପାଟିମୁଣ୍ଡ ତମର?
ମାଡ଼ ଖାଇବ ଯେନ୍ ପ୍ରକାର ବିଚିତ୍ର ସେବା କରୁଛ।
କେମିତି?
ତଳକ ଉପରେ ହେଇକି ରୁହ ବୋଇଲ।
ହଁ ହଁ।
ଟନ ଟନ ଟିନ୍ ଟିନ୍ ଟନ ଟନ tin tin କରିକି ଭଳିଆ ଚାପ ଦେଲ ଯେ କୁହ ନାହିଁ, କୁହ ନାହିଁ, ଯେନ୍ ପ୍ରକାର ଅସୁବିଧା ହେଇଛି।
ଆଚ୍ଛା ଆଚ୍ଛା।
କିଏ ଅଛି ନା?
ଜାଣିପାରିଲେନି କି? ହେ ଦେଖ ତ, ବାବା ଆଜି କୁଟେଶ୍ୱର ଗାଁରେ ପ୍ରବେଶ କରିଛନ୍ତି।
ନାଇଁ। ହଁ, ବିରାଜମାନ କରିଛନ୍ତି।
ହଁ ହଁ, ଭକ୍ତମାନେ ଗଣୁଛନ୍ତି ଦେଖିଲେ।
ହଁ ହଁ।
ଆରେ ପୁରୁଷମାନେ ଚଢିକି, ସେ ତ ଜାଣିଛ ତେଲ ଖର୍ଚ୍ଚ କରିବା ବାଲା ନାହିଁ।
ହଁ ହଁ। ନାଇଁ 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 ନାଇଁ।
ପୁରୁଷମାନେ ଚଢିକି ତ ଖାଲି ମୁନୁ ସାମୁନୁ ଖାଲି ଦୁମ୍ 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 ଚାଲିଯାଏ ନା।
ଆଚ୍ଛା, ତାହେଲେ ଭୁବନେଶ୍ୱର ବାବା ଆଜି କୁଟେଶ୍ୱର ଗ୍ରାମରେ ବିରାଜମାନ କରିଛନ୍ତି।
ହଁ ହଁ।
ଠିକ ଠିକ, ଏଇଟା ଭକ୍ତମାନଙ୍କର ପରୀକ୍ଷା ନେଉଛନ୍ତି।
ପରୀକ୍ଷା ନେଉଛନ୍ତି ବା।
ଆଚ୍ଛା, ବଜ।
ଆହେ ଋଷି ପୁତ୍ରେ,
ଓହୋ,
ଏବେ ଦେଖିଲ କି ନାଇଁ?
ଗୋଟେ ଚାପରେ 4 ନମ୍ବର ଯାଇଥିଲ, ଏଇ ଗାଡି ପୁରା 2 ନମ୍ବର।
ହଁ ହଁ। 2 ନମ୍ବର।
କହିଲେ 6 ନମ୍ବର ଜାଗାକୁ ପହଞ୍ଚିଗଲ।
ଓହୋ, ଯୁଡେ ଯୁଡେ କି ଯାଉଛ।
ପୁରା 4 2 6 ଚାପି ଦେଲେ ଯେମିତି ଯିବାକୁ ପଡ଼ିଲା ନାହିଁ।
6। ଆଚ୍ଛା ଆଚ୍ଛା।
ବୁଝ।
ଆହେ ଋଷି ପୁତ୍ରେ,
ଓହୋ,
ଏ ଭିତରକୁ ପଶି ପାରିଲେନି କି ନାଇଁ?
ପୁରା 6 ନମ୍ବର ଜାଗାରେ ପହଞ୍ଚିକି ଖାଲି କିନ୍ଦରୁଛୁ, କେତେବେଳେ ଶୋଇଲେ ଆମେ ପଶୁନୁ ବୋଲିକି।
ଆଚ୍ଛା ଆଚ୍ଛା।
ତାଙ୍କର ଖିଆ ଖୁଇକି ନାଇଁ,
ହଁ, ତମେ ଜୁଆ ଜୁଇ ଏ ଲୋକର ବୁହା ବୁହି।
ତାଙ୍କର ଶୁଆ ଶୁଇ। ବାସ୍ ବାସ୍।
ଆଚ୍ଛା ଆଚ୍ଛା।
ଆଜି ଟିକେ ବିଷମ ସନ୍ଧିରେ ଯିବାକୁ ପଡିବ।
ହଁ ହଁ, କେମିତି?
ଆଚ୍ଛା, ଦେଖ ତ, 5 5 20, 5 5 ବାସ୍।
ହଁ ହଁ। 25।
5ଟା ପାଣି, 5ଟା ପବନ, 5ଟା ନିଆଁ, 5ଟା ମାଟି, ଏମିତିକି 25ଟା ତାକୁ ପ୍ରକୃତି।
ଆଚ୍ଛା ଆଚ୍ଛା।
କିନ୍ତୁ ଭାଇ ବେଦ 4ଟା।
ବେଦ।
ହଁ ହଁ।
ହଁ।
21ଟା ପୁର କି ନାଇଁ ପଶିଗଲ।
ହଁ ହଁ।
ଆହୁରି 25 ବୋଲେ 4ଟା ବାହାରେ ରହିଲେ। ଇଏ ଅଳସୁଆ ମାନଙ୍କ ଲାଗି ବେଦ।
ବେଦ, ବାସ୍ ବାସ୍।
କାହିଁ ଲାଗି କୁହ ତ?
ହଁ।
ଇତାର ଆର ସପ୍ତାହରେ ପଡବା ସେ ଅଳସୁଆ ମାନଙ୍କଟା ଆର ସେବାରେ।
ଆର ସେବାରେ।
ଇଏ 21 ପୁର ପାର ହେଲୁ, 7ଟା ତାଳ ଗଲୁ।
ଆଚ୍ଛା ଆଚ୍ଛା।
ବୁଝିଗଲା?
ହଁ ହଁ।
7ଟା ତାଳ 21 ପୁର ପରେ ଯାଇକି ବାସୁକୀଙ୍କୁ ଦର୍ଶନ କରିବାକୁ ପଡିବ।
ଆଚ୍ଛା ଆଚ୍ଛା।
ବୁଝିଲ?
ତିନି ରାଉଣ୍ଡରେ ଗୁଣେଇଛି ଗୋଟେ ସର୍ପ।
ଆଚ୍ଛା ଆଚ୍ଛା।
କିଏ କି? ବାସୁକି।
ବାସୁକି।
ତିନି ରାଉଣ୍ଡରେ ଗୁଣେଇଛି, ନହେଲେ ଖସଡ଼ି ଯିବ।
ଏଇ ଶୀତଳ ଦେଲା ଭଳିଆ।
ବାସ ବାସ।
ଆଚ୍ଛା ଆଚ୍ଛା।
ତାପରେ ଢାଙ୍କିଛନ୍ତି ଗୋଟେ ବହୁତ ଶକ୍ତ ଫଣା।
ଆଚ୍ଛା ଆଚ୍ଛା।
ଫଣା ଗୋଟକୁ ସହସ୍ର।
ସହସ୍ର।
ହଁ, ସାତଟା ଫଣାକୁ 7 ସହସ୍ର।
7 ସହସ୍ର।
ତିନି ଅଙ୍କ ଫେରିଦବ।
ଆଚ୍ଛା ଆଚ୍ଛା।
ବାକି ଯାହା ରହିଲା ସେତିକିଟା ସର୍ପ।
ହଁ ହଁ।
ତାଙ୍କ ଉପରେ ଗୋଟେ ସୁନ୍ଦର ମଣି ଲାଗିଛି।
ମଣି।
ହଁ।
ଆଚ୍ଛା ଆଚ୍ଛା।
ଚାରି ଗୋଟି ଯାହା ଅଳସୁଆ ଥିଲେ, ଚାରି ଗୋଟି ବେଦ ହେଲେ।
ହଁ ହଁ।
ବୁଝିପାରିଲ? ସେଗୁଡାକ କାଟିଦେମା ନାଇଁ ବୋଲଛ।
ଆଚ୍ଛା ଆଚ୍ଛା।
ହେଲା।
ହଁ।
ଦେଖ ତ ଯେ ସାପର ମଣି, ସାପ ମୁଣ୍ଡ ଉପରେ ମଣି ଅଛି।
ହଁ। ଆଚ୍ଛା।
ସେ ମଣି ଆମ ଟିକେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ବ୍ୟାଖ୍ୟା କରିଛନ୍ତି।
କଣ ଲେଖିଛନ୍ତି?
ଏକାଳ ସର୍ପ ମୋ ଶରୀରେ ନିତ୍ୟ ଦଂଶଇ ନିରନ୍ତରେ।
ଆଚ୍ଛା ଆଚ୍ଛା।
କାଳ ରୂପୀ ସର୍ପଟା ଶରୀରର କେଉଁ ଜାଗାରେ ରହୁଛେ?
ଆଚ୍ଛା, କହିବି।
କୁହ।
ଆଉ ଦେଖାଯାଅ। ଲାଲ ଖାଲି ହଉଛେ।
ଲୋକ କାଁ ବୋଲବେ, ଜିଭ ଲାଲ କଲେ ପବନ ପିଉଛେ ବେ।
ହଁ ହଁ ହଁ।
ପବନ ନାହିଁ।
ଆଚ୍ଛା ଆଚ୍ଛା।
ଭାଇ।
ହଁ।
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 ଜଳ ବାସ୍, ଏ ସର୍ପ ସେତେବେଳେ ଛୋଟ ମାରିଦେବ।
ବାଜିବା ଧରିକି। ଆଚ୍ଛା ଆଚ୍ଛା।
ସେଥିଲାଗି ଜଗନ୍ନାଥ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି।
କଣ?
ବାସୁକୀଙ୍କ ପାଖରେ ତା ଖନ୍ଦି ହେଇକି ରହିଛି।
ହଁ ହଁ।
ଯେନ୍ଟା କି ସିନ୍ଧୁକ ଭିତରେ, ଫରୁଆ ଭିତରେ ଥିଲା ବାସୁକୀ, ତାହା ଧାରଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ବାସୁକୀ ମସ୍ତକରେ ମାତା ବସୁମତୀକୁ ସୁନ୍ଦର ଭାବରେ ପଦ୍ମପତ୍ରରେ ପାଣି ପଡ଼ିଲେ ଯେମିତି ଟଳମଳ ଟଳମଳ ହୁଏ, ତାକୁ ଢାଙ୍କି ତା ମସ୍ତକରେ ଧାରଣ କରିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା, ଠିକ।
ଯୋଉ ପଟେ ଟିକେ ଢାଲୁ ହେଇଯାଉଛି,
ସିଧା ଭୂମିକମ୍ପ ତଳକୁ ଆଉ।
ପୁରା ରସାତଳ।
ଆଚ୍ଛା ଆଚ୍ଛା, ଦେଖିଦେଲା ଭାଇ।
ଆଚ୍ଛା।
ସେ ବିଷୟ।
ଠିକ ଅଛି।
ସେ ବିଷୟ।
ଆଚ୍ଛା, 200।
ଆଚ୍ଛା ଆଚ୍ଛା।
ଠିକ ଅଛି।
ଦେଖିଦେଲା ପ୍ରଭୁ।